ଆଜିର ପ୍ରସଙ୍ଗ ହେଉଛି ହକ୍ ପାଇଁ ହଲ୍ଲାବୋଲ। ଆପଣ ଗୋଟିଏ ମାସର ଦରମା ଯଦି ପାଇବେନି, ବାଉଳି ଚାଉଳି ହୁଅନ୍ତି ଆମେ ସମସ୍ତେ। କିନ୍ତୁ ଏମାନେ 9 ମାସ ଧରି ସେମାନଙ୍କର ପାରିଶ୍ରମିକ ପାଇନାହାନ୍ତି, ସେମାନଙ୍କର ଦରମା ପାଇନାହାନ୍ତି, ଆଉ ମହାତ୍ମା ଗାନ୍ଧୀ ମାର୍ଗକୁ ନିଜର ହକ୍ ପାଇଁ ଆସିଛନ୍ତି। ମା ମାନେ ଗର୍ଜନ କରିଛନ୍ତି, ହଙ୍ଗାମା କରିଛନ୍ତି। ହଜାର ହଜାର ମା ଆଜି ଛୁଟିଛନ୍ତି ବିଧାନସଭା ସମୟରେ, ଗର୍ଜନ ତର୍ଜନ କରିଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ। 10 ଦଫା ଦାବି, ଆଉ ତା ଭିତରେ 9 ମାସର ଦରମା ସେମାନେ ପାଇନାହାନ୍ତି। ବିଜୁ ଜନତା ଦଳ ସରକାରରେ 3 ମାସର ଦରମା ବକେୟା, ଏଥିସହିତ ଇଏ ନୂଆ ସରକାରରେ 6 ମାସର ଦରମା ବକେୟା ଅଛି। ଆଉ ସେମାନଙ୍କୁ ନୈତିକ ସମର୍ଥନ ଦେବା ପାଇଁ ବିଜୁ ଜନତା ଦଳର ନେତାମାନେ, ବିଧାୟକମାନେ ଯାଇକି ପହଞ୍ଚିଥିଲେ ସେମାନଙ୍କ ପାଖରେ, ଆଉ ସେମାନଙ୍କୁ ସହଯୋଗ କରିଥିଲେ, ସେମାନଙ୍କୁ ସହାୟତା କରିଥିଲେ, ସ୍ୱରରେ ସ୍ୱର ମିଳାଇଥିଲେ, ଆଉ ସରକାର, ନୂଆ ସରକାର ସେମାନଙ୍କର ହକ୍ ଆଉ ଦାବିକୁ ପୂରଣ କରିବା ପାଇଁ କହିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଏପ୍ରିଲରୁ ସେମାନଙ୍କର କାର୍ଯ୍ୟକାଳ ସରିଲାଣି, କୁଆଡ଼େ ସେମାନେ ଏପର୍ଯ୍ୟନ୍ତ ବସିଥିଲେ? ଏବଂ ଇଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁମାନେ ରହିଛନ୍ତି, ସେଇ ଯେଉଁ ଜିପିଏଲ୍ଏଫ୍ କର୍ମୀ ସଂଘ, ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ, ଯେଉଁ ଭିତରେ ଆପଣ ଏମ୍ବିକେ କୁହନ୍ତୁ, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ଅଛନ୍ତି, ତାଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ ତାକୁ ନେଇକି ପ୍ରଶ୍ନ ଘଟିଛି। ମାର୍ଚ୍ଚ 9, 2024ରେ ନବୀନ ପଟ୍ଟନାୟକ ସରକାର ସମୟରେ ତାଙ୍କର ଯେଉଁ ଇନସେଣ୍ଟିଭ ଥିଲା ସେ ରାଶିକୁ ପାଖାପାଖି ଡବଲ କରାଯାଇଥିଲା। ଯଦି ଏମ୍ବିକେ, ବ୍ୟାଙ୍କ ମିତ୍ର, ଜୀବିକା ସହାୟକଙ୍କୁ ଦେଖିବା, 6750ରୁ 10,700 ହେଇଥିଲା। କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କର 3750ରୁ 6250 ହେଇଥିଲା। ସିଆର୍ପି ସିଏମ୍ 3600ରୁ 6100 ହେଇଥିଲା, ଯେଉଁଟା ରାଜ୍ୟ ରାଜକୋଷ ଉପରେ 96.51 କୋଟିର ଗୋଟେ ଆଡିସନାଲ ବର୍ଡନ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ନିଃସହାୟ, 9 ମାସ ହେଲା ଦରମା ପାଇନାହାନ୍ତି, ଯାହାକୁ ନେଇକି ଗର୍ଜନ କରିଛନ୍ତି, ନିଜର ହକ୍ ପାଇଁ ହଲ୍ଲାବୋଲ କରିଛନ୍ତି। ଆମେ ସେଇମାନଙ୍କର ପ୍ରତିକ୍ରିୟା ଶୁଣିବା, ତା ସହିତ ସେମାନଙ୍କ ସହିତ ଯେଉଁମାନେ ସାମିଲ ହେଇଛନ୍ତି ନେତାମାନେ କ'ଣ କହିଛନ୍ତି ତାକୁ ବି ଶୁଣିବା।
ଦିନକୁ 6ଟାରୁ ରାତି 6 ଯାକେ ଡ୍ୟୁଟି କରିବୁ, ସ୍ୱାମୀ ପରିବାର ସବୁ ଛାଡ଼ିକିନା କରିବୁ, କିନ୍ତୁ ଆମର ମୂଲ୍ୟ କିଛି ନାହିଁ। ମାନେ 9 ମାସ ହେଲାଣି ଆମେ ବିନା ପାରିଶ୍ରମରେ କରୁଛୁ।
ତା ଭିତରେ ଆମେ ବ୍ଲକକୁ ମାନେ ପ୍ରତି ମାସରେ ଦୌଡ଼ୁଛୁ। ଆମେ ଖାଲି ହାତରେ, ଆମ ପରିବାର ଆମକୁ ଗୋଡ଼େଇଲେଣି କି ସ୍ୱାମୀମାନେ ସମସ୍ତେ କହୁଛନ୍ତି ଖାଲି ହାତରେ ଆମେ କେଉଁଠୁ ଟଙ୍କା ଆଣିବୁ ତମକୁ ଦେବା ପାଇଁ।
8 ମାସ ଧରିକି ଆମେ ବହୁତ ଉଦ୍ୟମ, ଦାବି, ଗୁହାରି ଉପସ୍ଥାପନ କରିଛୁ। ଆମ କଥା ସଠିକ୍ ଭାବରେ ବିଚାର କରାଯାଉ। ପ୍ରଶାସନିକ ସ୍ତରରେ ଏଇଟା ଅଗ୍ରାଧିକାର ପାଇବା ଦରକାର।
କ'ଣ ପାଇଁ ହେଇପାରିବ ନାହିଁ? ଦରମା ଦିଆହଉ ଏବଂ ତାଙ୍କୁ ରେଗୁଲାର କରାହଉ। ରେଗୁଲାର କରି ସରକାରୀ ଚାକିରି ବାରେ ମିଶନ ଶକ୍ତିର ଏମାନେ ଷ୍ଟାଫ୍, ଏମାନଙ୍କୁ ମିଶନ ଶକ୍ତି ବିଭାଗ ରେଗୁଲାର କରନ୍ତୁ। ରେଗୁଲାର କରିକି ତାଙ୍କୁ ସମ୍ପୂର୍ଣ୍ଣ ଦରମା ଦିଅନ୍ତୁ।
19 ମସିହାରେ ଯେତେବେଳେ ଏମାନେ ଏନଗେଜମେଣ୍ଟ କରିଲେ, ଟର୍ମ ଆଣ୍ଡ କଣ୍ଡିସନ୍ ରଖିଥିଲେ କି ଆମେ ଏପ୍ରିଲ 2024 ପର୍ଯ୍ୟନ୍ତ କରିବୁ। ଏପ୍ରିଲ ମାସରେ କାହା ସରକାର ଥିଲା? ଆପଣ ଦେଖୁଛନ୍ତି, ଯଦି ଏପ୍ରିଲ ମାସରେ ଏକ୍ସଟେନସନ୍ କରିବାରେ ବୈଧତା ନାହିଁ, ଆପଣ ଫେବୃଆରୀ ମାସରେ କରିଦେଇଥାନ୍ତେ ଆଡ଼ଭାନ୍ସ। ବିଜୁ ଜନତା ଦଳ ସେ ସମୟରେ ଯେତେବେଳେ ସରକାରରେ ଥିଲା, ଅନେକ ଆଡ଼ଭାନ୍ସ ଅର୍ଡ଼ର କରିଥିଲା, ଏଟାରେ ବି ଆଡ଼ଭାନ୍ସ ଅର୍ଡ଼ର କରିଦେଇଥାନ୍ତେ।
ଅଧିକ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ। ଚର୍ଚ୍ଚା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଜିପିଏଲ୍ଏଫ୍ ର ସଭାପତି ମ୍ୟାଡାମ ନିରୁପମା ନାୟକ, ଇପ୍ସିତା ସାହୁ ବିଜୁ ଜନତା ଦଳର ମୁଖପାତ୍ର, ଐଶ୍ୱର୍ଯ୍ୟା ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ନିରୁପମା ମ୍ୟାଡାମ, ଆପଣଙ୍କ ନିକଟରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି, କାହା ପାଇଁ, ଭାରତୀୟ ଜନତା ପାର୍ଟି ସରକାର ପାଇଁ ନା ବିଜୁ ଜନତା ଦଳ ସରକାର ପାଇଁ, କାହା ପାଇଁ ଆଜି ଆପଣମାନେ ଏତେ ଶୀତ ରାତିରେ ବସିଛନ୍ତି ଧାରଣାରେ, ଭୁବନେଶ୍ୱର ଆସିବାକୁ ବାଧ୍ୟ ହୋଇଛନ୍ତି?
ଆଜ୍ଞା, ଏଟା କେବଳ ଆମର ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ସମସ୍ତ ମାଆମାନଙ୍କ ପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ।
ଆଚ୍ଛା, କିନ୍ତୁ କାହିଁକି ଯେ ଆପଣଙ୍କର ଅସୁବିଧା କ'ଣ ହେଲା? ଯେଉଁମାନେ କହୁଛନ୍ତି ଆପଣଙ୍କର କାର୍ଯ୍ୟକାଳ ଏପ୍ରିଲରୁ ସରିଲାଣି, ଆପଣମାନେ ଏପର୍ଯ୍ୟନ୍ତ କୋଉଠି ଥିଲେ, ଏ କଥା ପ୍ରଶ୍ନ ପଚାରୁଛନ୍ତି।
ନାହିଁ, ଆମର କୌଣସି କାର୍ଯ୍ୟକଳାପ ଏପ୍ରିଲରେ ସରିନାହିଁ। ଆମର 9 ମାସ ହେଲା ଦରମା ଆସିନଥିଲା, ନଥିବାରୁ ପିଲାମାନେ ଆଜି ତୃଣମୂଳ ସ୍ତରରେ ସମସ୍ତ କାର୍ଯ୍ୟ କରୁଛନ୍ତି। ତ ଡିପାର୍ଟମେଣ୍ଟ ଯାହା ବି କାର୍ଯ୍ୟ ଦେଉଛି, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଯେହେତୁ 9 ମାସ ଦରମା ଆସିନାହିଁ, ତେଣୁ କରିକି ସମସ୍ତ କମିଟି ସପୋର୍ଟ ଷ୍ଟାଫ୍ ଆଜି 6 ଗୋଟି କମିଟି ସପୋର୍ଟ ଷ୍ଟାଫ୍ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
କିନ୍ତୁ ମ୍ୟାଡାମ, ସରକାରୀ ଦଳର ଲୋକମାନେ କହୁଛନ୍ତି ଆପଣଙ୍କର କାର୍ଯ୍ୟକାଳ ଏପ୍ରିଲରୁ ସରିଲାଣି, ତାପରେ ବି ଆପଣ କାହିଁ କାମ କରୁଥିଲେ?
ନା, ସେମିତି ତ କିଛି ଲେଟର ଡିପାର୍ଟମେଣ୍ଟରୁ ଆସିନି ଆମର ଏପ୍ରିଲରୁ କାର୍ଯ୍ୟକଳାପ ସରିଯାଇଛି ବୋଲି। ତ ଆମର ଜିପିଏଲ୍ଏଫ୍ ଅଧୀନରେ ଆମେ କାମ କରୁଛୁ। କୌଣସି ଜିପିଏଲ୍ଏଫ୍କୁ କି ନହେଲେ ବିଡ଼ିଓଙ୍କ ପାଖକୁ କୌଣସି ବି ଲେଟର ଆସିନାହିଁ ଆମର କାର୍ଯ୍ୟକଳାପ ସରିଯାଇଛି ବୋଲି। ତ ଆମ ଡିପାର୍ଟମେଣ୍ଟରୁ ବି କୌଣସି ଲେଟର କି ଗାଇଡ଼ଲାଇନ୍ କିଛି ବି ବାହାରି ନାହିଁ। ଆମେ କେମିତି ଜାଣିବୁ ସାର୍ ଆମର ସରିଯାଇଛି ବୋଲି ଏପ୍ରିଲ ଠାରୁ କାର୍ଯ୍ୟକଳାପ? କୌଣସି ତ ନା ନୋଟିସ୍ ହେଇଛି ନା କିଛି ଗାଇଡ଼ଲାଇନ୍ ବାହାରିଛି ନା ଡିପାର୍ଟମେଣ୍ଟରୁ।
କିନ୍ତୁ 9 ମାସ ହେଲା କ'ଣ କରୁଥିଲେ ଆପଣ? କାହାକୁ କାହାକୁ ସବୁ ଭେଟିଛନ୍ତି? କ'ଣ ସେମାନେ କହିଛନ୍ତି ଆପଣଙ୍କୁ ଦରମା ବାବଦରେ?
6 ମାସ ହେଲା ଆମେ ତ ଡିପାର୍ଟମେଣ୍ଟକୁ ଭେଟିଛୁ, ପ୍ରଶାସନକୁ ଭେଟିଛୁ। ଆମର ଯେଉଁ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି ତ ପ୍ରଭାତୀ ମ୍ୟାଡ଼ାମକୁ ବି ଆମେ ଭେଟିଛୁ ବାରମ୍ବାର, ତାଙ୍କୁ ଆମର ମେମୋରାଣ୍ଡମ୍ ବି ଅବଗତ କରେଇଛୁ। ମ୍ୟାଡ଼ାମ ବି ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ତୁମେମାନେ ବ୍ୟସ୍ତ ହୁଅନି, କାର୍ଯ୍ୟ କର, ତୁମମାନଙ୍କର ସାଲାରୀ ନିଶ୍ଚିତ ଭାବରେ ତୁମେ ପାଇବ।
କିନ୍ତୁ ସଚିବ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ, ଆପଣଙ୍କ ବିଭାଗୀୟ ମନ୍ତ୍ରୀ କହୁଛନ୍ତି କାମ କର ପଇସା ପାଇବ, କିନ୍ତୁ ଆଜି କେମିତି ତାଙ୍କ ଦଳର ନେତାମାନେ ଫାଙ୍କୁଛନ୍ତି ଯେ ଆପଣଙ୍କ କାର୍ଯ୍ୟକାଳ ସରିଗଲାଣି ଏକଥା କହିକି?
କୌଣସି ଯେଉଁମାନେ ବି କହୁଛନ୍ତି କାର୍ଯ୍ୟକଳାପ ସରିଯାଇଛି ବୋଲି, ତାର କିଛି ପ୍ରୁଫ୍ ତ ଥିବ ଯେ କି କୌଣସି ଲେଟର ଥିବ ଯେ ତାଙ୍କର କାର୍ଯ୍ୟକଳାପ ସରିଯାଇଛି କି ନହେଲେ ବିଡ଼ିଓଙ୍କ ପାଖରେ ହଉ କି ନହେଲେ ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ପାଖରେ ଥାଉ କି କିଛି ତ ଲେଟର ଥିବ ଯେ ତାଙ୍କର କାର୍ଯ୍ୟକଳାପ ସରିଯାଇଛି ବୋଲି। ଆମେ ତ କେବେ ଜାଣିନୁ ଆମର କାର୍ଯ୍ୟକଳାପ ସରିଯାଇଛି ବୋଲି। ଆମେ କେବଳ ଜିପିଏଲ୍ଏଫ୍ରୁ ଦରମା ନେଉଛୁ ଆଉ ଆମେ ଜିପିଏଲ୍ଏଫ୍ରେ କାମ କରିଛୁ। ଆମକୁ କୌଣସି ଲେଟର ହେଇନି କି କୌଣସି ଗାଇଡ଼ଲାଇନରେ ଅବଗତ କରାଯାଇନି କି ଆମେ ବାହାରି ଯାଇଛୁ କି ଆମର ଏପ୍ରିଲ ଠାରୁ କାର୍ଯ୍ୟ ବନ୍ଦ ଅଛି ବୋଲି।
ଓକେ ଓକେ, ଐଶ୍ୱର୍ଯ୍ୟା ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡାମ, ସେମାନେ ଜାଣିନାହାନ୍ତି ତାଙ୍କର କାର୍ଯ୍ୟକାଳ ସରିଛି କି ନାହିଁ, କିନ୍ତୁ ଆପଣମାନେ ସରକାର ତାଙ୍କର ଶ୍ରମ ନେଉଥିଲା କିନ୍ତୁ ତାଙ୍କୁ ଦରମା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ବିଜୁ ଜନତା ଦଳ ସରକାରର 3 ମାସ ହଉ କିମ୍ବା ଆପଣଙ୍କର 6 ମାସ ହଉ।
ଦେଖନ୍ତୁ, ବିଜୁ ଜନତା ଦଳର ସରକାରରେ 5 ବର୍ଷ ପାଇଁ ଗୋଟେ କଣ୍ଟ୍ରାକ୍ଚୁଆଲ ଜବରେ CSS, community support staff, ଯେଉଁଥିରେ କି ସମସ୍ତେ ଆସୁଛନ୍ତି, ସେମାନଙ୍କୁ ମାନେ 5 ବର୍ଷ ହିଁ ତାଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦିଆହେଇଥିଲା, ଯେଉଁଥିରେ ତାଙ୍କୁ ପଇସା ମିଳିବା କଥା, ଯେଉଁଟାକି ଏପ୍ରିଲ ସୁଦ୍ଧା ସରିଯାଇଛି। ଏପ୍ରିଲ ବେଳକୁ ବିଜୁ ଜନତା ଦଳର ସରକାର ଥିଲା। ବିଜୁ ଜନତା ଦଳର ସରକାରର ଯଦି ମହିଳାମାନଙ୍କ ପ୍ରତି କିଛି ମାନେ ସହାନୁଭୂତି ଥାନ୍ତା, ତାହେଲେ ଏଇ 62,000 ଓମେନ୍ ଯେଉଁମାନଙ୍କ କଣ୍ଟ୍ରାକ୍ଟ 5 ବର୍ଷ ଭିତରେ ସରିଯାଉଥିଲା, ତାକୁ ଏକ୍ସଟେଣ୍ଡ କରିପାରିଥାନ୍ତେ। କିନ୍ତୁ ସେଇଟା ସେମାନେ କଲେ ନାହିଁ। କାହିଁକି କି ସେମାନେ ବହୁତ ଜାଗାରେ ଦେଖାଯାଇଛି ମିଶନ ଶକ୍ତିର ଅନେକ ମହିଳାମାନଙ୍କୁ ଦଳୀୟ ପ୍ରେସର ନେଇକି ଇଲେକ୍ସନ କାମରେ ୟୁଜ୍ କରିବାରେ ସେମାନେ ଚେଷ୍ଟା କରନ୍ତି। ସୋ ସେଇଥିପାଇଁ ସେମାନେ ତାକୁ ଆଉ କଣ୍ଟ୍ରାକ୍ଟ ତାଙ୍କର ଏକ୍ସଟେଣ୍ଡ କଲେ ନାହିଁ, ଯୋଉଥିପାଇଁ 3 ମାସ ସେଇଠି ତାଙ୍କୁ ଦରମା ମିଳିନଥିଲା।
ଆଚ୍ଛା।
ତାପରେ ଆମ ସରକାର ଆସିଲା। ତ ଆମ ସରକାର ଆସି ସାରିଲା ପରେ ଆମେ ୟାକୁ ସିରିୟସଲି ନେଉଛୁ। ଆମର ଦଳର ବିଧାୟକ ବି ଏଇଟା ପ୍ରଶ୍ନ କାଳରେ ପ୍ରଶ୍ନ ପଚାରିଛନ୍ତି, ଆକୁ କେମିତି କ'ଣ କରାଯାଇପାରିବ। ବିଜୁ ଜନତା ଦଳର ଗୋଟେ ପୁରୁଣା କଥା ହେଲା, ସେମାନେ ପ୍ରଥମେ ସେଇଟା ମାନେ ସେମାନେ ପ୍ରହସନ ଆଉ ଡ୍ରାମାରେ ବିଶ୍ୱାସ କରନ୍ତି। ଏଇ ଜିନିଷଟା ତାଙ୍କ କାଳରେ ହେଇପାରିଥାନ୍ତା, ଯୋଉଟାକି ସିଏ ଜାଣି ଶୁଣିକି କଲେ ନାହିଁ।
କିନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କ ପାଇଁ 6 ମାସ ବି ସେମାନେ କାମ କଲେଣି, ଆପଣ କହୁଛନ୍ତି ଠିକ ଅଛି ବିଚାରକୁ ନେବେ, କିନ୍ତୁ 6 ମାସ ତ ଆପଣମାନେ ତାଙ୍କଠାରୁ ଶ୍ରମ ନେଲେଣି, ଆଉ ଯଦି ଏକ୍ସଟେଣ୍ଡ କରାଗଲାନି ତାହେଲେ ମାର୍ଚ୍ଚ 9ରେ ସେମାନଙ୍କର ଯୋଉ ଦରମା ବାବଦରେ ବୃଦ୍ଧି କେମିତି ଘୋଷଣା କରାଗଲା?
କାହିଁକି ଯଦି ସେମାନେ କରିଦେଇଥାନ୍ତେ। ନା, ଏଇନା ଶୁଣନ୍ତୁ, ପ୍ରଶ୍ନ ହଉଛି, ଶୁଣନ୍ତୁ, ଯେତେବେଳେ ଆପଣଙ୍କର ବିଜୁ ଜନତା ଦଳ ଯେତେବେଳେ ଥିଲା, ତାଙ୍କର କଣ୍ଟ୍ରାକ୍ଟ ଯେତେବେଳେ ସରୁଥିଲା, ଆଜି ସେମାନେ ତାଙ୍କ ସହିତ ଯାଇକି ପ୍ରୋଟେଷ୍ଟ କରୁଛନ୍ତି। କିନ୍ତୁ ଯୋଉ ନେତାମାନେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କୁ କ'ଣ ରଖିଥିଲା କି ତାଙ୍କୁ କ'ଣ ପ୍ରିଭେଣ୍ଟ କରୁଥିଲା କି ସେମାନେ ଏକ୍ସଟେଣ୍ଡ କାହିଁ କଲେ ନାହିଁ ଆଉ 5 ବର୍ଷ, କି ଯେତେବେଳେ କଲେ ଏକାଥରେ 10 ବର୍ଷର ସେମାନେ କଲେ ନାହିଁ? ଜବକି ଆପଣ ଦେଖିବେ ଯଦି 2021-22ରେ GSDPର ସରପ୍ଲସ୍ ବିଜୁ ଜନତା ଦଳ ପାଖରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଥିଲା। ଆମ ପାଖରେ ସରକାରୀ ଖଜଣାରେ ଯାହା ପଇସା ଥିଲା, ସେଇଟା 3.29% ଏକ୍ସଟ୍ରା ଥିଲା। ସେତେବେଳେ କରିପାରିଥାନ୍ତେ, ଯୋଉଟାକି ସେମାନେ ଜାଣି ଶୁଣିକି କଲେ ନାହିଁ। କାହିଁକି କି ସେମାନେ ମହିଳାମାନଙ୍କୁ ଯୋଉ ମାନେ କେବଳ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ୟୁଜ କରୁଥିଲେ।
କିନ୍ତୁ ମ୍ୟାଡାମ ସବୁ ଠିକ ଅଛି, କିନ୍ତୁ ମୋର ଗୋଟେ ମୌଳିକ ପ୍ରଶ୍ନ, 6 ମାସ ଧରିକି ସେମାନେ ଆପଣମାନଙ୍କ ପାଇଁ ବା ସିଷ୍ଟମ ପାଇଁ ଗଭର୍ଣ୍ଣମେଣ୍ଟ ପାଇଁ କାମ କରିଛନ୍ତି, ଆପଣ କେମିତି ଅସ୍ୱୀକାର କରିଦେବେ?
ଆଉ ସେମାନେ
ଜଣେ 6 ମାସ ତ କାମ କଲେଣି, ତାକୁ ତ ପଇସା କିଛି ଦେବେ ନା।
ଯୋଉ ଜିନିଷଟା ଆଉ ଥରେ ସେଇଟା କଣ୍ଟ୍ରାକ୍ଟ ଯେହେତୁ କି ତାଙ୍କର ଏକ୍ସପାୟାର ହେଇଯାଇଛି, ସୋ ସେଇଥିପାଇଁ ତାକୁ ଅଲଗା ଗୋଟେ କଣ୍ଟ୍ରାକ୍ଟରେ ତାଙ୍କୁ ଆଣିବା ପାଇଁ ପଡ଼ିବ। ଯୋଉ ମହିଳାମାନେ କାମ କରିଛନ୍ତି ସରକାରରେ, ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ଆଜି ଯଦି ସେମାନେ ହଇରାଣ ହଉଛନ୍ତି, ତାହେଲେ କେବଳ ବିଜୁ ଜନତା ଦଳର ଏକ୍ସଟେନସନ ନ କରିବା ଯୋଗୁଁ ହଇରାଣ ହଉଛନ୍ତି।
ଠିକ ଅଛି, ମୁଁ ଟିକେ ଇପ୍ସିତା ମ୍ୟାଡାମଙ୍କ ନିକଟକୁ ଆସୁଛି। ଇପ୍ସିତା ମ୍ୟାଡାମ, ଆପଣଙ୍କ ସରକାରରେ ଯାହା ନାହିଁ ତାହା ଆପଣ ତିଆରି କରିଦେଲେ, ନୂଆ ସରକାର ପାଇଁ ଗୋଟେ ବର୍ଡନ ତିଆରି କରୁଛନ୍ତି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଆମେ ତାକୁ କନସିଡର
ଏବଂ ସେମାନଙ୍କର ଏକ୍ସଟେଣ୍ଡ କଲେନି ଏବଂ ସରକାର ବର୍ତ୍ତମାନ ସମୟରେ ଜାଣୁଛନ୍ତି।
ଦେଖନ୍ତୁ, Bharatiya Janata Party is directly proportional to ଗାଲୁଆ। କାହିଁକି ମୁଁ ଆପଣଙ୍କୁ କହିବି, ଐଶ୍ୱର୍ଯ୍ୟା ମ୍ୟାଡାମ ଟିକେ ହୋମୱାର୍କ କରିକି ଆସିଥିଲେ ହେଇଥାନ୍ତା କି ଭାରତୀୟ ଜନତା ପାର୍ଟିର ଅନ୍ୟ ପ୍ରବକ୍ତା କି ମନ୍ତ୍ରୀମାନେ ଟିକେ ହୋମୱାର୍କ କଲେ ଜଣାପଡ଼ିବ। ଠିକ ନିର୍ବାଚନ ଥିଲା ଯେତେବେଳେ, ତାର ମାସେ ପୂର୍ବରୁ ସେବେକାର ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ନେତୃତ୍ୱରେ ଚାଲୁଥିବା ସରକାର ସେତେବେଳେ ଗୋଟେ ନୋଟିସ ଜାରି କଲେ। ଶୁଣନ୍ତୁ, ନୋଟିସ ଜାରି କଲେ, ଯୋଉ ନୋଟିସରେ କହିଲେ ନିର୍ବାଚନ ପରେ ଯଦି କେନ୍ଦ୍ର ସରକାର ଏଥିପାଇଁ ପଇସା ନ ଦିଅନ୍ତି, ରାଜ୍ୟ ସରକାର ଆକୁ କଣ୍ଟିନ୍ୟୁ କରିବେ। ପ୍ରଥମ କଥା ହଉଛି, ଏଇ ଯୋଉ ଯୋଜନା ନ୍ୟାସନାଲ ଲାଇଭଲିହୁଡ ମିଶନ ଜରିଆରେ ଏ ଯୋଜନାଟି ପ୍ରତ୍ୟେକ ରାଜ୍ୟକୁ ଆସିଥିଲା। ଓଡ଼ିଶାର ରାଜ୍ୟ ସରକାର ଆକୁ ଓଡ଼ିଶା ଲାଇଭଲିହୁଡ ମିଶନ ଜରିଆରେ ମିଶନ ଶକ୍ତି ଅଣ୍ଡରରେ କମ୍ୟୁନିଟି ଷ୍ଟାଫ ହିସାବରେ ଏମବିକେ, ସିଆରପି, କୃଷି ମିତ୍ର, ପଶୁ ମିତ୍ର ଏବଂ ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଲେ। କେନ୍ଦ୍ର ସରକାର କିଛି ଫଣ୍ଡ ଦିଅନ୍ତି, ରାଜ୍ୟ ସରକାର ତାଙ୍କ ରାଜକୋଷରୁ କିଛି ଫଣ୍ଡ ଦିଆଇକି ତାଙ୍କୁ ଦରମା ଦିଆଗଲା। ଯୋଉ ମା ମାନେ ସମୟ ଆସିଲେ ବୁଢୀ ମାଉସୀଟିକୁ ନେଇକି ପେନସନଟିଏ ଆଣନ୍ତି, ଘରେ ଘରେ ପହଞ୍ଚିକି ବ୍ୟାଙ୍କର ଆକାଉଣ୍ଟ ଖୋଲନ୍ତି, ସେଇମାନେ ହଉଛନ୍ତି ଏଇ ମା ମାନେ, ଯାହା ପାଇଁ ଆଜି ମିଶନ ଶକ୍ତି ମା ମାନଙ୍କର ଜୀବନ ସରଳ ହେଇଯାଇଛି, ଗ୍ରୁପରେ ସମସ୍ତଙ୍କ ପ୍ରୋବ୍ଲେମ ସଲ୍ଭ ହେଇପାରୁଛି। ମୁଁ କେଉଁଭଳି ଭାବରେ କହୁଛି ଭାରତୀୟ ଜନତା ପାର୍ଟି ଏମାନଙ୍କୁ ପ୍ରତାରିତ କରୁଛି, କାରଣ ବିଜୁ ଜନତା ଦଳ ସରକାରରେ ଏମବିକେ ମା ମାନଙ୍କୁ 10,500, ଅନ୍ୟମାନଙ୍କୁ 6,700 ଏବଂ ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପଶୁ ମିତ୍ର ସେମାନଙ୍କୁ ବି 10,700 ଦିଆଯାଉଥିଲା।
ଠିକ ଅଛି।
କେନ୍ଦ୍ର ସରକାର ବହୁତ କମ ପଇସା ଦଉଥିଲେ, ରାଜ୍ୟ ସରକାର ତାଙ୍କ ବଜେଟରୁ ଦଉଥିଲେ।
ଇଲେକ୍ସନ ଆସିଥିଲା ଯେତେବେଳେ ବଢେଇଥିଲେ ଆପଣ ମାର୍ଚ୍ଚ ମାସରେ।
ଯଦି ରାଜ୍ୟ ସରକାର ତାଙ୍କ ବଜେଟ, ଶୁଣନ୍ତୁ ଭାଇ, ହଁ, ମୁଁ କହୁଛି ଆପଣଙ୍କୁ, ସେତିକି ନୁହେଁ, ଏଇ ମା ମାନଙ୍କୁ ସ୍ୱତନ୍ତ୍ର ପରିଚୟ ମିଳୁ, ଆଇଡେଣ୍ଟିଟି ମିଳୁ, ତାଙ୍କୁ ଆଇଡେଣ୍ଟିଟି କାର୍ଡ ବି ଦିଆଗଲା, ତାଙ୍କର ୟୁନିଫର୍ମ ଦିଆଯାଉ, ତାଙ୍କୁ ତାଙ୍କ ମନୋବଳ ବଢେଇବା ପାଇଁ ତାଙ୍କ ୟୁନିଫର୍ମ ପାଇଁ ରାଜ୍ୟ ସରକାର ପଇସା ଦେଲେ, ତାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଲେ।
ହଁ,
ସ୍ୱତନ୍ତ୍ର ପରିଚୟ ଦେଲା ପରେ ନିର୍ବାଚନ ସରିଲା। ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ସରକାର ବାରମ୍ବାର କହିଥିଲା ଏବଂ ନୋଟିସ ଜାରି କରିଥିଲେ ସରକାରଙ୍କ ତରଫରୁ, ନିର୍ବାଚନ ପରେ ଏଇ ମା ମାନଙ୍କର ସମସ୍ତ ଭରଣ ପୋଷଣ ରାଜ୍ୟ ସରକାର କରିବେ।
କିନ୍ତୁ ମ୍ୟାଡାମ, 3 ମାସର ପଇସା ତାଙ୍କୁ କାହିଁ ଦେଲେନି ଆପଣଙ୍କ ସରକାର ସମୟରେ?
ମତେ କୁହନ୍ତୁ, ଯଦି
ସରକାରୀ ଚାକିରିଆ ତ ଦରମା ପାଉଥିଲେ, ବିଧାୟକ ମାନେ ତ ଦରମା ପାଉଥିଲେ,
ଶୁଣ, ସେତେବେଳେ ଭାଇ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଥିଲା ଭାଇ, ସେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଥିଲା। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, କୋଡ ଅଫ କଣ୍ଡକ୍ଟ ଲାଗୁ ସମୟରେ ଦରମା ଦିଆଯାଇନି।
ଆପଣ ବଢେଇଲେ କୋଡ
ମାନେ କୋଡ ଅଫ କଣ୍ଡକ୍ଟ ସମୟରେ ଇନସେଣ୍ଟିଭ ଏମାନେ ପାଇବେନି?
ଶୁଣନ୍ତୁ, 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 ମୁଁ ପ୍ରଥମେ କହୁଛି, ଯଦି ଶୁଣନ୍ତୁ ଭାଇ, ଅବିନାଶ ଭାଇ ଟିକେ ସମୟ ଦିଅନ୍ତୁ।
ହଁ, ଓକେ ଓକେ, କୁହନ୍ତୁ।
ନିର୍ବାଚନ ସରିଲା, ଯଦି ଭାରତୀୟ ଜନତା ପାର୍ଟି କହୁଛି ବିନା କହିବାରେ ଏମାନେ କାମ କରୁଛନ୍ତି, ଆପଣଙ୍କର ମନେ ଥିବ ମାନ୍ୟବର ମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ
ହଁ
କଣ୍ଟ୍ରାକ୍ଟର୍ସ ମାନଙ୍କୁ ଆପଣ ଦେଇପାରୁଥିଲେ, ପଇସା ଦେଇପାରୁଥିଲେ।
କ୍ୟାମେରା ସାମ୍ନାକୁ ଆସି କହିଲେ, ଯୋଉ ଶୁଣନ୍ତୁ, ଶୁଣନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ।
ହଁ ହଁ, କହିଦିଅନ୍ତୁ, ମୁଁ ଯିବି ଐଶ୍ୱର୍ଯ୍ୟା ମ୍ୟାଡାମକୁ ଉତ୍ତର ରଖିବାକୁ।
ପ୍ରଭାତୀ ମ୍ୟାଡାମ ନିଜେ ମିଡିଆ ସାମ୍ନାରେ ଆସି କହିଲେ, ମିଡିଆ ସାମ୍ନାରେ ଆସି କହିଲେ, ଯୋଉ ମା ମାନେ ସୁଭଦ୍ରା ଆପ୍ଲାଏ କରିପାରୁନାହାନ୍ତି ସେମାନଙ୍କ ପାଇଁ ଏମବିକେ, ସିଆରପି, କୃଷି ମିତ୍ର, ବ୍ୟାଙ୍କ ମିତ୍ର ସବୁ ମା ମାନେ ସାହାଯ୍ୟ କରିବେ।
ହୁଁ ହୁଁ
ତାଙ୍କ ପାରିଶ୍ରମିକ ଆପଣଙ୍କୁ ନବାକୁ କିଏ କହିଲା ଯଦି ଆପଣ ଟଙ୍କାଟେ ଦେଇପାରିବେନି?
ହୁଁ
ଆପଣ ପ୍ରତି ଗାଁରେ ପ୍ରତି ଥର ପ୍ରଭାତୀ ପରିଡ଼ା ପ୍ରେସମିଟ୍ କରି କହିଛନ୍ତି।
ହୁଁ ଓକେ, ଠିକ ଅଛି ଇପ୍ସିତା ମ୍ୟାଡାମ, ମୁଁ ଆସୁଛି ଆପଣଙ୍କ ପାଖକୁ।
ମତେ ଲାଗୁଛି ପ୍ରଭାତୀ ପରିଡ଼ା ସିଲଭର ଗୋଲ୍ଡେନ ସ୍ପୁନରେ ଜନ୍ମ ହେଇଛନ୍ତି, ଜନ୍ମରୁ ଗୋଲ୍ଡେନ ସ୍ପୁନରେ ଖାଇଛନ୍ତି, ଆଜି ମା ମାନଙ୍କ ଦୁଃଖ ବୁଝି ପାରୁନାହାନ୍ତି।
ଐଶ୍ୱର୍ଯ୍ୟା ମ୍ୟାଡାମ, ଯଦି ଆପଣ ଗାଇଡଲାଇନରେ ଏମବିକେ କଥା ଉଠେଇଲେ, ଆପଣ ତାଙ୍କୁ କେମିତି ଇନଭାଲିଡ ବୋଲି କହିବେ? କେମିତି ସେମାନେ ନାହାନ୍ତି, ଚାକିରିରୁ ସରିଗଲା, ଚୁକ୍ତି ସରିଗଲା, ଏକଥା କେମିତି କହିପାରିବେ?
ଯେତେବେଳେ ଇପ୍ସିତା ମ୍ୟାଡାମ କହୁଥିଲେ, ସେ model code of conduct MCC ବିଷୟରେ କହିଲେ।
ହଁ,
ଏମସିସି ଇଲେକ୍ସନରେ କେତେବେଳେ ଲାଗୁ ହବ, ତା ଆଗରୁ ଯଥେଷ୍ଟ ସମୟ ଥିଲା ଏକ୍ସଟେନସନ କରିବା ପାଇଁ। ସେମାନେ ଜାଣି ଶୁଣିକି ମହିଳାମାନଙ୍କର CSS କମ୍ୟୁନିଟି ସପୋର୍ଟ।
ଆପଣ 6 ମାସ ହେଲା ଦେଇନାହାନ୍ତି, ଆପଣ ପାରିଶ୍ରମିକ ନ ଦେଇକି
ଇପ୍ସିତା
ଇପ୍ସିତା ମ୍ୟାଡାମ,
ତାଙ୍କୁ କାହିଁକି
ମ୍ୟାଡାମ, ଆସୁଛି ଆପଣଙ୍କ
ଆପଣ
କାମ କରିବାକୁ ଦେଲେ?
ନିକଟକୁ,
କହିଲା ବେଳକୁ ମୁଁ ଶୁଣୁଥିଲି।
ତା ଉତ୍ତର ରଖନ୍ତୁ।
ଆପଣ ତାଙ୍କ ଟର୍ନରେ କୁହନ୍ତୁନି।
ଇପ୍ସିତା ମ୍ୟାଡାମ କହିଲା ବେଳକୁ ଶୁଣୁଥିଲି।
ଆଜି 62,000
ଏଇ ଟାଇପର
ଇପ୍ସିତା ମ୍ୟାଡାମ,
ମା ଆଜି
ହେଇପାରିବନି। ଆପଣ ଯଦି
ଟିକେ ଟିକେ ଟିକେ,
ରାଜରାସ୍ତାରେ,
ପୁରା କହିବେ କୁହନ୍ତୁ।
ଇପ୍ସିତା ମ୍ୟାଡାମ ଟିକେ।
ନବୀନ ବାବୁ ତାଙ୍କୁ ସମ୍ମାନ ଦେଲେ, ଆପଣଙ୍କ ହାତ ପତଉଛନ୍ତି, ଆପଣ
ଆପଣ
ଓକେ ଓକେ ଓକେ, ମୁଁ ଆପଣଙ୍କ
ଆଜି ହାତ ପତଉଛନ୍ତି
ଇପ୍ସିତା ମ୍ୟାଡାମ
ନିକଟକୁ ଆସୁଛି। ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣ କୁହନ୍ତୁ, ମୁଁ ଯୋଉ ମୌଳିକ
ପ୍ରତ୍ୟେକ ମା କି କାନ୍ଦୁଛି।
କହିବା ପାଇଁ ଯଦି ନଦେବେ ମୁଁ କହିବିନି।
ପ୍ରଶ୍ନ ପଚାରୁଥିଲି, ଆପଣ ଯୋଉ ଗାଇଡଲାଇନରେ ଏମବିକେ କଥା କହିଲେ, ଅନ୍ୟମାନଙ୍କ କଥା କହିଲେ, ଯଦି ସେମାନଙ୍କର ଟର୍ମ ସରିଯାଇଥିଲା, ଯଦି ପୁରା ସେମାନେ କ୍ୟାନସଲ ହେଇଯାଇଥିଲେ, ଆଉ ତାଙ୍କର କିଛି ନଥିଲା, ଏମାନଙ୍କ କଥା କେମିତି ଉଲ୍ଲେଖ କରିଥିଲେ ଐଶ୍ୱର୍ଯ୍ୟା ମ୍ୟାଡାମ?
62,000 ପଡ଼ିବ ରାଜରାସ୍ତାରେ, ପିଲା ଟ୍ୟୁସନ ଯାଇପାରୁନାହାନ୍ତି। କାହିଁକି ପ୍ରଭାତୀ ପରିଡ଼ା ସେ ନାଁ ଭୁଲିଥିଲେ? ମତେ ତା ଉତ୍ତର ଦିଅନ୍ତୁ।
ପ୍ରଥମେ ମତେ କହିବାକୁ ସୁଯୋଗ ଦିଅନ୍ତୁ। ସିଏ କହିଥିଲେ, ମୁଁ ଶୁଣୁଥିଲି ନା। ମୁଁ କହୁଛି, ତାଙ୍କର ଶୁଣିବାର ସୌଜନ୍ୟତା ନିଶ୍ଚିତ ଭାବରେ ରହିବା କଥା।
ହଁ, Okay,
When debate is lost, slander triumphs.
Right right right, କୁହନ୍ତୁ କୁହନ୍ତୁ।
ଯେତେବେଳେ ଶୁଣିବା ପାଇଁ ଆପଣ ଧୈର୍ଯ୍ୟ ରଖନ୍ତୁ।
ହୁଁ
ଯେତେବେଳେ ମୋର ପ୍ରଶ୍ନ ହଉଛି, ବିଜୁ ଜନତା ଦଳକୁ ଯଦି ଏମସିସି ଲାଗୁ ହବା ଆଗରୁ 5 ବର୍ଷ ଦେଲେ, 10 ବର୍ଷ ଦେଲେ ନାହିଁ, ଯେତେବେଳେ କେନ୍ଦ୍ର ଆଉ ରାଜ୍ୟ ସରକାରର ଯୋଉ ବି ପଇସାଟା ଦିଆଯାଏ, 60%, 60% କେନ୍ଦ୍ର ସରକାର ଦେଇଥାଏ, 40% କେବଳ ରାଜ୍ୟ ସରକାର ଦେଇଥାଏ।
ହୁଁ
ସୋ ସେଇଥିପାଇଁ ଗୋଟେ ସିଂହଭାଗ ଆମର କେନ୍ଦ୍ର ସରକାର ଦଉଥିଲା, ଆଉ ଏଇଟା ଯଦି ଚାଲିଥିଲା ସେଇଟା କେନ୍ଦ୍ର ସରକାର ପାଇଁ ଚାଲିଥିଲା। କ'ଣ ତାଙ୍କୁ ରଖିଥିଲା କି ସିଏ ଏମାନଙ୍କୁ ସିଏସ୍ଏସ୍ ଷ୍ଟାଫ ମାନଙ୍କୁ ଏକ୍ସଟେନସନ ଦେଇପାରିଲେନି? ଆଜି ସେମାନେ ଡିଟେଲ୍ସ ପଇସାରେ କହୁଛନ୍ତି, ଯୋଉଟା କି ଇଲେକ୍ସନ 2-3 ମାସ ଆଗରୁ ସେମାନେ ବଢେଇଥିଲେ। ତାଙ୍କର ଦରମା ସିଏସ୍ଏସ୍ଙ୍କର ଏତେ ନଥିଲା, ତାଠୁ ବଢେଇଥିଲେ। କାହିଁକି? ଇଲେକ୍ସନରେ ସେମାନଙ୍କର ସର୍ଭିସେସ୍ ୟୁଜ୍ କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କ ଉପରେ ଅନେକ
ସେ କଥା ଠିକ ଅଛି ଐଶ୍ୱର୍ଯ୍ୟା ମ୍ୟାଡାମ, ଯଦି ସେମାନେ କଲେନି, ଆପଣ ପରବର୍ତ୍ତୀ ସମୟରେ ଆସିକି ତାଙ୍କ କଥା ବୁଝିଲେନି ଆଉ ସେମାନଙ୍କ ନାଁକୁ ଉଲ୍ଲେଖ କରିଦେଲେ ଆପଣ ସୁଭଦ୍ରା ପାଇଁ, କିନ୍ତୁ କେମିତି ତାଙ୍କୁ ଆପଣ ଭୁଲିଗଲେ? ଏଇ କଥାଟି ମୌଳିକ ପ୍ରଶ୍ନ ପଚାରୁଛନ୍ତି ସେମାନେ।
କୁମ୍ଭୀର କାନ୍ଦଣା ଆଜିକା ଦିନରେ ବିଜୁ ଜନତା ଦଳ କାନ୍ଦୁଛି।
ନିରୁପମା ମ୍ୟାଡାମ, ଆପଣଙ୍କ ନିକଟକୁ ଆସିବି। ଆପଣ କହୁଥିଲେ ଆମର କାର୍ଯ୍ୟକାଳ ସରିଯାଇଛି, ସେମିତି କୌଣସି ଚିଠି ଆମକୁ ହେଇନି, ଯଦିଓ 5 ବର୍ଷିଆ କାର୍ଯ୍ୟକାଳ ଆପଣଙ୍କର ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଗୁଡ଼ିକ ଘଟିଲା ଯେ ଆପଣ ଶ୍ରମ ଦେଲେ, ସରକାର ଆପଣଙ୍କ ଶ୍ରମ ନେଲେ, କିନ୍ତୁ ସେମାନେ ଆପଣଙ୍କୁ ଦରମା ଦେଲେନି। କିନ୍ତୁ ଯେଉଁ ସୁଭଦ୍ରା କଥା ଆସିଲା, ଯେଉଁ ଗାଇଡଲାଇନ ଆସିଲା, ସେଠି ତ ଆପଣମାନଙ୍କ କଥା ଉଲ୍ଲେଖ ରହିଥିଲା।
ଆଜ୍ଞା, ମୋର ବି ସୁଭଦ୍ରା ଯୋଜନାରେ ଆମକୁ ଦାୟିତ୍ୱ ଦିଆଯାଇଥିଲା କରିବା ପାଇଁ। ଆମର ସମସ୍ତ କମିଟି ସପୋର୍ଟ ଷ୍ଟାଫ ଘରେ ଘରେ ବୁଲି ଫର୍ମ ଫିଲ୍ଅପ୍ କରିଥିଲେ, ବିସି ସେଣ୍ଟରରେ ଅନଲାଇନରେ ବି ଏଣ୍ଟ୍ରି କରିଥିଲେ। ସୁଭଦ୍ରା ଯୋଜନାକୁ କମିଟି ସପୋର୍ଟ ଷ୍ଟାଫ ସମସ୍ତେ ସଫଳ କରିଛନ୍ତି। ଆମର ଜିପି ଲେବୁଲ, ବ୍ଲକ ଲେବୁଲ, ଆଉ ଜିଲ୍ଲା ଲେବୁଲକୁ ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ସମସ୍ତ କମିଟି ସପୋର୍ଟ ଷ୍ଟାଫ।
ଯଦି ଆପଣଙ୍କର କାର୍ଯ୍ୟକାଳ ସରିଯାଇଥିଲା, ତାହେଲେ କେମିତି ମ୍ୟାଡାମ ଦାୟିତ୍ୱ ଦିଆଯାଇଥିଲା ଆପଣଙ୍କୁ?
ଆମେ କେମିତି ଜାଣିବୁ? ଆମକୁ ତ କୌଣସି ଲେଟର ଆସିନାହିଁ କି କୌଣସି ଡିପାର୍ଟମେଣ୍ଟ ତରଫରୁ ଗାଇଡ଼ଲାଇନ୍ ବି ବାହାରିନି ଆମ କାର୍ଯ୍ୟକଳାପ ସରିଛି ବୋଲି। ଆମେ ଯେହେତୁ ଜିପିଏଲ୍ ଫରେ ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନରେ କାମ କରୁଛୁ, ଆମ ଫେଡେରେସନକୁ ବି କୌଣସି ଲେଟର ଆସିନଥିଲା ଯେ ଆମ କାର୍ଯ୍ୟକଳାପ ସରିଯାଇଛି ବୋଲି, କି ଆମ ଡିପାର୍ଟମେଣ୍ଟକୁ, ଆମର ବ୍ଲକ ସ୍ତରକୁ କୌଣସି ଲେଟର ବି ଆସିନଥିଲା। ଆମେ କେମିତି ଜାଣିବୁ ଆମ
ଆପଣ କାମ କଲା ବେଳକୁ କାର୍ଯ୍ୟକାଳ ସରିନି, କିନ୍ତୁ ପଇସା ମାଗିଲା ବେଳକୁ କାର୍ଯ୍ୟକାଳ ସରିଯାଇଥିଲା, ଏମିତି କିଛି ଲାଗୁନି ଆପଣଙ୍କୁ?
ନାଇଁ, ସେମିତି ତ ମୋତେ କିଛି ଲାଗୁନି। ଆମକୁ ଯେତେ ଥର ଆମେ ଡିପାର୍ଟମେଣ୍ଟକୁ ଯାଇଛୁ, ଆମର ଓଏଲ୍ଏମ୍ ଡିପାର୍ଟମେଣ୍ଟ, ମିଶନ ଶକ୍ତି ବିଭାଗକୁ ଯେତେ ଥର ବି ଯାଇଛୁ, ଆମର କୌଣସି ଡିପାର୍ଟମେଣ୍ଟ ଆମକୁ ଦିନେ ବି କହିନାହାନ୍ତି ଯେ ତୁମର କାର୍ଯ୍ୟକଳାପ ସରିଯାଇଛି ବୋଲି। ସେ କହିଛନ୍ତି ତୁମେ ଅପେକ୍ଷା କର, ଯଦି ବି ତୁମର ଆମର 5 ବର୍ଷିଆ ପଲିସି ହେଇଥିଲା, ଯଦି ସରିଯାଇଛି ମାର୍ଚ୍ଚରେ, ଆମର ତ ପୁଣି ଆଉ ଆପ୍ଲାଏ କରାହେଇନାହିଁ, ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖା ହେଇଛି ଲେଟର, ଯଦି ଦିଅନ୍ତି ତାହେଲେ ତୁମର ପାଇବ, ନହେଲେ ତୁମକୁ ଲେଟର ହେବ ଜିପିଏଲ୍ 4 ଦରମା ପାଇବ, ଆଉ ଯେହେତୁ ଜିପିଏଲ୍ 4 ତୁମର ଫଣ୍ଡସ୍ ଅଛି। ଆଉ ତେଣୁ କରିକି ଡିପାର୍ଟମେଣ୍ଟ କେବେ ବି ଆମକୁ କହିନାହାନ୍ତି ଯେ ତୁମ କାର୍ଯ୍ୟକଳାପ ସରିଯାଇଛି।
ମ୍ୟାଡାମ, ଏଇଆ ସ୍ଥିତି ଯେ ପ୍ରକୃତରେ କାମ କଲା ବେଳକୁ ତାଙ୍କର କାର୍ଯ୍ୟକାଳ ସରିନି, ଦରମା ମାଗିଲେ କାର୍ଯ୍ୟକାଳ ସରିଯାଇଛି। ଆପଣମାନେ ପଇସା ବଢ଼େଇଲେ ମାର୍ଚ୍ଚ ମାସରେ, କିନ୍ତୁ ତାଙ୍କର କେମିତି ରିନ୍ୟୁ ହେବ, କ'ଣ ବ୍ୟବସ୍ଥା ହେବ, ସେ ବ୍ୟବସ୍ଥାଟି କଲେନି। ସେତେବେଳେ ତ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇନଥିଲା।
ଆ ପଛର କାହାଣୀ ମୁଁ, ଅବିନାଶ ଭାଇ ମତେ ଟିକେ ସମୟ ଦେବେ, ଟିକେ କହୁଛି।
କୁହନ୍ତୁ, କୁହନ୍ତୁ।
ଆପଣଙ୍କର ଆଜି ବି ମନେ ଥିବ, 2001 ମସିହା ମାର୍ଚ୍ଚ ମାସ, 2001 ମସିହା ମାର୍ଚ୍ଚ ମାସ 8 ତାରିଖ ଯେତେବେଳେ ନବୀନ ବାବୁ ଗୋଟେ ମଞ୍ଜିଟେ ପୋତିଥିଲେ ମିଶନ ଶକ୍ତି, ତାହା ଆଜି ମହାଦ୍ରୁମ ହେଇଛି। ସେ ମଞ୍ଜିରେ, ମହାଦ୍ରୁମରେ ଆଜି 70 ଲକ୍ଷରୁ ଅଧିକ ଉର୍ଦ୍ଧ୍ୱ ମହିଳା ଆଜି ଆଟାଚ ହେଇଛନ୍ତି, ଆଜି ସଶକ୍ତ ହେଇଛନ୍ତି। ଯେତେବେଳେ 2001 ମସିହାରେ ଆମେ ଯେତେବେଳେ ଓଡ଼ିଶାରେ ନିର୍ବାଚନ ହଉଥିଲା, ଆପଣଙ୍କର ମନେ ଥିବ, ସେତେବେଳେ ମହିଳାମାନେ ଭୋଟ ଦେବାକୁ ବି ଏତେ ଯାଆନ୍ତିନି, କିନ୍ତୁ ସେ ଜାତିକୁ ଅର୍ଥନୈତିକ ରାଜନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ନବୀନ ବାବୁଙ୍କର ସ୍ୱପ୍ନ ଥିଲା। ଆଗାମୀ 25 ବର୍ଷ କଥା ଭାବିକି ସେ ମିଶନ ଶକ୍ତି କରିଥିଲେ। ଆ ପଛର କାହାଣୀ, ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନକୁ ଆସିଲା, ସେତେବେଳେ ଆଙ୍କର ଇଣ୍ଟେନସନ ନୁହେଁ ଯେ ଗୋଟେ ଜାତିକୁ କେମିତି ସଶକ୍ତ କରିବେ। ଆଙ୍କ ଇଣ୍ଟେନସନ ଯୋଉ ମା ମାନଙ୍କୁ ଓଢଣା ତଳୁ ନବୀନ ବାବୁ ଆଣିଥିଲେ, ସେଇ ମା ମାନଙ୍କୁ ଓଢଣା ଭିତରୁ ଠେଲି ଦବା। ଯୋଉ ମା ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଯୋଉ ଉକ୍ତି ଭାରତୀୟ ଜନତା ପାର୍ଟିକୁ ଯଥାର୍ଥ କରିବାକୁ ଯାଉଛି। ମତେ କୁହନ୍ତୁ, ଯଦି ଏଇ ମା ମାନଙ୍କର କାର୍ଯ୍ୟକାଳ ସରିଯାଇଛି, ଆଜି ଦିନରେ ବହୁତ ଜାଗାରେ ଡିପିଏମ୍ ଯିଏ ମିଶନ ଶକ୍ତି ପ୍ରତ୍ୟେକ ଏରିଆରେ ଜଣେ ଜଣେ ଇନଚାର୍ଜ, ଡିପିଏମ୍ ମିଶନ ଶକ୍ତି ମା ମାନଙ୍କୁ ଏମବିକେ, ସିଆରପି, ସ୍ୱଚ୍ଛ ସାଥୀ, ବ୍ୟାଙ୍କ ମିତ୍ର, ପଶୁ ମିତ୍ର ସମସ୍ତଙ୍କୁ ଡାକିକି କାହିଁକି ସିଗ୍ନେଚର ନଉଛନ୍ତି? ଆପଣମାନେ ସାଇନ୍ କରନ୍ତୁ, ଜବରଦସ୍ତି କରୁଛନ୍ତି, ଆମେ ଅଧା ଦରମା ଦବା ପାଇଁ ଚେଷ୍ଟା କରିବୁ, ସାଇନ୍ କରନ୍ତୁ। କାହିଁ ପ୍ରେସରାଇଜ କରୁଛନ୍ତି? ଯଦି ଏମାନଙ୍କର ଚାକିରି ସରିଯାଇଛି, କେନ୍ଦ୍ରରୁ କିଛି ନୋଟିସ ଆସିଲାନି କି? ଏମାନଙ୍କର ଦୋମୁହାଁ ନୀତି। ପ୍ରଭାତ, ମୁଁ ଆଜି କହୁଛି, ଭାରତୀୟ ଜନତା ପାର୍ଟିରେ ପ୍ରଭାତୀ ପରିଡ଼ା ଆଜି ଭୁଲ ମାଗନ୍ତୁ, ନହେଲେ ଐଶ୍ୱର୍ଯ୍ୟା ବିଶ୍ୱାଳ ଆଜି ଏଇ ଷ୍ଟୁଡିଓରେ ମା ମାନଙ୍କୁ କ୍ଷମା ମାଗନ୍ତୁ।
କିନ୍ତୁ ସେମାନେ ଯୋଉ ପ୍ରଶ୍ନଟି ପଚାରୁଛନ୍ତି ତାର ଉତ୍ତର ବି ଦିଅନ୍ତୁ ଯେ ନିର୍ବାଚନ ପୂର୍ବରୁ କୋଡ ଅଫ କଣ୍ଡକ୍ଟ ଯେତେବେଳେ ଲାଗୁ ହେଇନଥିଲା, ସେମାନଙ୍କର ଏକ୍ସଟେନସନ ପାଇଁ କାହିଁକି ଚେଷ୍ଟା କରାଗଲାନି?
ଭାଇ, ଯେତେବେଳେ ଆପଣ ଜାଣିଛନ୍ତି ଯୋଉ ସରକାର 5 ବର୍ଷ ଦରମା ଦେଇଛି କେନ୍ଦ୍ର ସରକାର, ଦେଲା ପରେ ରାଜ୍ୟ ସରକାର ମିଶେଇକି ଦେଇଛି। ସେ ସରକାରଙ୍କ ଇଣ୍ଟେନସନ ଏତେ ବ୍ରଡ ଥିଲା, ନବୀନ ବାବୁଙ୍କ ଇଣ୍ଟେନସନ, ନୋଟିସ ଜାରି କରିଥିଲେ କେବଳ ସେଇ 3 ମାସ ଦରମା ନୁହେଁ, ନିର୍ବାଚନ ଜିତିଲା ପରେ ପୁଣି କେନ୍ଦ୍ର ସରକାର ଦରମା ନଦେଲେ ଦେବେ। ଏ କୋଉ ଭଳି ଭାବରେ ହେଇଛି ଆପଣଙ୍କର ମନେ ଥିବ। ଝିଅଟିଏ ବାପ ଘରୁ ଶାଶୁ ଘରକୁ ଯାଏ। ଏଠି ଯେତେବେଳେ ବାପ ଘର ଭାବରେ କେନ୍ଦ୍ର ସରକାର, ମୋଦି ସରକାର ବାହାର କରିଦେଲା ଯୋଜନାଟା, ମା ମାନେ ଯେତେବେଳେ ସଶକ୍ତ ହେଇଗଲେ, ମା ମାନେ ସକ୍ଷମ ହେଇଗଲେ, ସ୍କୁଟିରେ ଚାଲିଲେ, ନବୀନ ବାବୁ ସ୍କୁଟି ଯୋଗେଇ ଦେଲେ ବିନା ସୁଧରେ।
ସ୍କୁଟି ବି EMI ଦେଇନାହାନ୍ତି କଣ, ଏ କଥା ବି କହୁଥିଲେ ସେମାନେ।
ଆଜି ସେଇ ଆଜ୍ଞା, ସେଇ ମା ମାନେ ସେଇଥିରୁ ସଶକ୍ତ ଆଜ୍ଞା ହଉଥିଲେ। ଆପଣ ଗାଁକୁ ଯାଆନ୍ତୁ ଭାଇ, ଗୋଟେ ବୁଢୀ ମାଉସୀଟେ ମୁଁ ବହୁତ ରିଅଲାଇଜ କରିଛି ଏ ଇଲେକ୍ସନ ଟାଇମିଂରେ, ବୁଢୀ ମାଉସୀ ମାନଙ୍କୁ ସ୍କୁଟି ପଛରେ MBK CRP ମା ମାନେ ବସେଇକି ପେନସନ ଟିକେ ଆଣିବାକୁ ଯାଆନ୍ତି। କୋଉ ଜାଗାରେ ବ୍ୟାଙ୍କ ଖାତା ଖୋଲି ହଉନି, ଖୋଲନ୍ତି।
ଠିକ ଅଛି, ମୁଁ ଟିକେ ଐଶ୍ୱର୍ଯ୍ୟା ମ୍ୟାଡାମଙ୍କୁ ଉତ୍ତର ନେଇଯାଏ।
ସବୁ ଜାଗାରେ ଏମାନେ ଯାଇ ଠିଆ ହଉଛନ୍ତି ନିଜ ପରିବାରକୁ ଛାଡିକି।
ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣ ଚାହାନ୍ତି ପୁଣି ଥରେ ସେଇ ଚୁଲି ମୁଣ୍ଡକୁ ଫେରନ୍ତୁ, ପୁଣି ଥରେ ସଶକ୍ତ ଲୋକ ଗୁଡ଼ିକ ପୁଣି କେମିତି ବିକଳାଙ୍ଗ ହେଇଯାଆନ୍ତୁ, ଏଇଭଳି ଚିନ୍ତା ଆପଣ କରୁଛନ୍ତି?
ମତେ ଖାଲି ଉତ୍ତର ଦିଅନ୍ତୁ, ଗୋଟିଏ କ୍ୱେଶ୍ଚିନ୍ ଉତ୍ତର। ଆଜି କଣ ପାଇଁ ଆଜି କଣ ପାଇଁ ଭାଇ, ଗୋଟେ ଲାଇନ ଭାଇ, ଗୋଟେ ଲାଇନ, ଗୋଟେ ଲାଇନ।
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ ଟିକେ ରହିଲେ
ଆଜି କଣ
ଟିକେ
ସିନା କିଏ
ପାଇଁ ଡିବେଟ
ଟିକେ ଇପ୍ସିତା ମ୍ୟାଡାମ, ଟିକେ ତାଙ୍କୁ ବି
ଉତ୍ତର ଦବ। ସିଏ ସିଏ ଭାବନ୍ତି
ଡାକିକି
ଶୁଣିନେବା, ସମସ୍ତଙ୍କୁ ଶୁଣିବା।
ଡିବେଟଟା କେବଳ ସିଏ ହିଁ କହିବେ, ଆଉ କାହାକୁ କହିବାକୁ ସୁଯୋଗ ଦେଲେ ସିନା ସେ କହିବେ।
ନାଇଁ, ଶୁଣନ୍ତୁ, ଗୋଟେ ପ୍ରଶ୍ନର ଉତ୍ତର, ଗୋଟେ ପ୍ରଶ୍ନର ଉତ୍ତର, ଡିବେଟ ସାରିବ।
ହଁ, କୁହନ୍ତୁ।
ନା, ଗୋଟେ ଭାଇ ଅବିନାଶ ଭାଇ, ଗୋଟେ ଲାଇନ, ଗୋଟେ
ଆପଣ ଯୋଉ ଶୁଣିବେ, ଆଉ 3 ମିନିଟ୍ ଅଛି, ଡିବେଟଟା ସରିଯିବ।
ଟିକେ ଟିକେ ଇପ୍ସିତା ମ୍ୟାଡାମ, ଟିକେ ଟିକେ, ଆପଣ କହିଲେ ସମସ୍ତେ କହିବା, ଆମେ ଜଣେ କେହି କହିବାନି।
ଯୋଉ ମହିଳା ମାନଙ୍କ ପାଇଁ ମତେ ଏଠି କହିବା ପାଇଁ ପଡୁଛି, ଯୋଉ ମହିଳା ମାନଙ୍କ ପାଇଁ ଡିମ୍ ଡିମ୍ ପିଟୁଛନ୍ତି ଇପ୍ସିତା ମ୍ୟାଡାମ, ସେମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣଙ୍କୁ ଭୋଟ ଦେଇନାହାନ୍ତି, ଆଉ ନବୀନ ବାବୁଙ୍କ
ହଁ ହଁ, ସିଏ ଛାଡ଼ନ୍ତୁ। ହଁ,
ଆଜ୍ଞା, ଆପଣଙ୍କଠୁ ଆମକୁ ଅଧିକ ଭୋଟ ମିଳିଛି।
ଉପରେ ଆସ୍ଥା ବି ଭାଜନ କରିନାହାନ୍ତି, ସେଇଥିପାଇଁ ବିଜୁ ଜନତା ଦଳ ଆଜି ହାରିଛି।
ଆପଣ ଭୋଟ ଅନୁସାରେ ଯଦି ଦେଖିବେ, ମହିଳାମାନେ ଆମକୁ ସମର୍ଥନ କରିଛନ୍ତି।
ଆପଣ ଷ୍ଟୁଡିଓରେ କହିଦେଲେ କି ଆମେ ଏହା କରିଛୁ, ମହିଳାମାନେ ଏକମତ ନୁହନ୍ତି, ସେଇଥିପାଇଁ କାହିଁ ମହିଳାମାନଙ୍କ ଭୋଟିଂ ଯୋଉ ହେଇଥିଲା, ମହିଳାମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି।
ଆଜି ରାଜରାସ୍ତାରେ ମହିଳା ନବୀନ ବାବୁଙ୍କୁ ଝୁରି ହଉଛନ୍ତି। ନବୀନ ବାବୁଙ୍କର ଭଲ ପାଇବା, ନବୀନ ବାବୁଙ୍କର କାମ, ନବୀନ ବାବୁଙ୍କୁ ମହିଳା ଝୁରି ହଉଛନ୍ତି। ଆଜି ବାଇଟ ଶୁଣି ପାରୁନାହାନ୍ତି ମା ମାନଙ୍କର। ଆଜି ତିରସ୍କାର କରୁଛନ୍ତି ପ୍ରଭାତୀ ପରିଡ଼ାଙ୍କୁ, ଆଜି ତିରସ୍କାର କରୁଛନ୍ତି ମୋହନ ମାଝୀଙ୍କୁ, ଆଜି ତିରସ୍କାର କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ।
ଯଦି ନବୀନ ବାବୁଙ୍କର ସେତିକି ପପୁଲାରିଟି ଥାନ୍ତା, ତାହେଲେ ମହିଳାମାନେ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ଦେଇନଥାନ୍ତେ।
ଆପଣ ଷ୍ଟୁଡିଓରେ ନିଜ ଦଳକୁ ସପୋର୍ଟ କରିବାକୁ ଯାଇ ଗୋଟେ
ଆପଣ ଷ୍ଟୁଡିଓରେ ବସିକି ମିଛ କଥା କହୁଛନ୍ତି ଇପ୍ସିତା ମ୍ୟାଡାମ।
ମ୍ୟାଡାମ, ସେ ଷ୍ଟୁଡିଓରେ ନାହାନ୍ତି, କିନ୍ତୁ ଏଇଟା ତ
ଜାତିକୁ ପୁଣି ଘର ଛାଡିକି ପଳଉଛନ୍ତି।
କାହିଁକି ଏପ୍ରିଲରେ ତାଙ୍କର ମାନେ
ଏଜିଟେସନ ଏଗେନଷ୍ଟ ଗଭର୍ଣ୍ଣମେଣ୍ଟ ନା।
ପୁଣି
ସରିଲା କଣ୍ଟ୍ରାକ୍ଟ, କୋଉଥିପାଇଁ CSS staff ମାନଙ୍କୁ ଆପଣ
ଆପଣମାନେ ସେମାନଙ୍କୁ ପଇସା ଦେଇନାହାନ୍ତି, ଆପଣମାନେ କାମ ନେଲେ, ଆପଣମାନେ ତାଙ୍କୁ ଲେଖାପଢି କରେଇଲେ, ଆପଣମାନଙ୍କୁ ସେ
ନବୀନ ବାବୁ ନୋଟିସ ଜାରି କରିଥିଲେ,
ଦେଲେ ନାହିଁ ନୋଟିସ?
ସହାୟତା କରେଇଲେ, ତାପରେ ବି ଆପଣମାନେ ତାଙ୍କୁ ସ୍ୱୀକାର କରୁନାହାନ୍ତି।
ନିର୍ବାଚନ ପରେ ପୁଣି ମା ମାନଙ୍କୁ ଦରମା ଦିଆଯିବ।
ନବୀନ
ସେ ନୋଟିସ ପଢିକି ଆସନ୍ତୁ, ଆପଣଙ୍କ
କୁହନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ।
CSS ଷ୍ଟାଫ ମାନଙ୍କର ମାର୍ଚ୍ଚ ଏପ୍ରିଲରେ ଟର୍ମିନେସନ ହେଇଯାଇଛି କଣ୍ଟ୍ରାକ୍ଟ, ତାଙ୍କୁ କାହିଁକି ଜଣା ହେଇନଥିଲା?
ସରକାର ନୋଟିସ ମାଗନ୍ତୁ।
ସେତେବେଳେ ବିଜୁ ଜନତା ଦଳର
ତାପରେ ବିଜୁ
କିନ୍ତୁ ମ୍ୟାଡାମ, ଆପଣ କାମ କେମିତି
ସରକାର ଥିଲା,
ଜନତା ଦଳ
ନଉଥିଲେ ତାଙ୍କ ମାନଙ୍କ ଠାରୁ?
ପଇସା ବଢେଇଲେ, କଣ୍ଟ୍ରାକ୍ଟ କାହିଁ
କଣ୍ଟ୍ରାକ୍ଟ ଚେଞ୍ଜ କରିଛି।
ଆପଣ
ନବୀନ ବାବୁ ସଜାଗ
ବଢେଇଲେନି?
କାମ କେମିତି
ଥିଲେ,
ଆପଣ ଏଇଠି ଆସିକି
ନେଲେ ସୁଭଦ୍ରା ଯୋଜନା କରିବା ପାଇଁ?
ଆପଣମାନଙ୍କର ବିହେଭିୟର, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀକୁ ନବୀନ ବାବୁ ସଜାଗ ଥିଲେ।
ଦିଟା ମୁହଁ ଆପଣଙ୍କର, ବସିକି ମିଛ କଥା କହୁଛନ୍ତି ଷ୍ଟୁଡିଓରେ।
ଆପଣ ତାପରେ ତାଙ୍କ
ଆପଣଙ୍କୁ କ୍ଷମା ମାଗିବା
ସେ
ପାଇଁ ନବୀନ ବାବୁ ସେତେବେଳେ
କଥା,
ନାହାନ୍ତି, ଷ୍ଟୁଡିଓରେ ନାହାନ୍ତି,
ପ୍ରତିଶ୍ରୁତି
ଏତିକି ମିଛ କଥା
ସେ ବାହାରେ
ଦେଇଛନ୍ତି।
କହୁଛନ୍ତି।
ଅଛନ୍ତି, ବାହାରେ ଷ୍ଟୁଡିଓରେ ଆପଣମାନେ କେହି
କାହିଁକି ଏକ୍ସଟେନସନ
କାହିଁକି ପ୍ରଭାତୀ
ନାହାନ୍ତି।
ଆପଣ ରିନ୍ୟୁ କରିନଥିଲେ?
ପରିଡ଼ା ମା ମାନଙ୍କୁ ଏ ସୁଭଦ୍ରା ଯୋଜନାରେ କାମ କରେଇଲେ?
କୋଉ ବେସିସରେ ଆପଣ ଦରମାଟା ବଢେଇଥିଲେ?
ଠିକ ଅଛି, ଓକେ, ମୁଁ
ସୁଭଦ୍ରା
ଆପଣ
କାର୍ଯ୍ୟକ୍ରମକୁ ସାରୁଛି।
ଯୋଜନାରେ 5 ହଜାର ଟଙ୍କା ଦେଇକି
ମିଛୁଆ ଦଳ, ସେଇଥିପାଇଁ
କେହି କାହା
ଏଠି
ଲୋକମାନେ ଆପଣଙ୍କ
ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ବାହାଘର କରୁଛନ୍ତି। ମା ମାନଙ୍କର
ବହୁତ ବହୁତ ଧନ୍ୟବାଦ
ଚରିତ୍ର ଜାଣିକି ଆପଣଙ୍କୁ ଏଥରକ
ତଣ୍ଟି ଚିପିବାର
ମ୍ୟାଡାମ ଐଶ୍ୱର୍ଯ୍ୟା ବିଶ୍ୱାଳ,
ଭୋଟ ଦେଇନାହାନ୍ତି।
ପ୍ଲାନିଂ କରୁଛନ୍ତି ଭାରତୀୟ ଜନତା ପାର୍ଟି।
ଇପ୍ସିତା ସାହୁ ଏବଂ ନିରୁପମା ନାୟକ।
ମିଛ କଥାର
କିନ୍ତୁ କଥା
କ୍ଷମା ମାଗନ୍ତୁ
ଅବଧି ସରିଗଲା
ହେଉଛି, ଯଦି
ପ୍ରଭାତୀ ପରିଡ଼ା।
24।
ଇଲେକ୍ସନ ପୂର୍ବରୁ ତାଙ୍କ ବଢା ଦରମା କଥା ଘୋଷଣା କରାଗଲା, ତାଙ୍କ ପାଇଁ କାହିଁକି ବ୍ୟବସ୍ଥା କରାଗଲାନି ଏକ୍ସଟେନସନ ପାଇଁ? ଇଏ ହେଉଛି କଥା ନମ୍ବର 1। ଆଉ ଦ୍ୱିତୀୟ କଥା ଯେ ସରକାର ପାଇଁ, ନୂଆ ସରକାର ପାଇଁ କାମ କଲେ ଏବଂ ତାଙ୍କ ପାଇଁ ଯେତେବେଳେ କାମ କରିଛନ୍ତି, ତାଙ୍କ ଅସ୍ୱୀକାର କେମିତି କରାଯିବ? MBK ନାହିଁ ବର୍ତ୍ତମାନ ସମୟରେ, ଏମାନେ ନାହାନ୍ତି, ଯେଉଁମାନେ ବ୍ୟାଙ୍କ ମିତ୍ର ସେମାନେ ନାହାନ୍ତି, ତାଙ୍କ ଚାକିରି ନାହିଁ, କିନ୍ତୁ କାମ ତାଙ୍କର ନେଉଛନ୍ତି, ଶ୍ରମ ନେଉଛନ୍ତି, କିନ୍ତୁ ପଇସା ଦେବେନି। ଇଏ କି କଥା ପ୍ରକୃତରେ?